ବର୍ତ୍ତମାନ ପୁରୀକୁ ଯିବା। ପୁରୀରେ କ'ଣ ପରିବେଶ ରହିଛି ଏବଂ କେମିତି ପୂଜା ଚାଲିଛି, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଆଲୋକ ଆଶୁତୋଷ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପୁରୀରେ କେମିତି ବା ପୂଜାର ପୁରା ପ୍ରସ୍ତୁତି କେମିତି ରହିଛି?
ଚିନ୍ମୟୀ, ଦେଖନ୍ତୁ, ପବିତ୍ର ଗଣେଶ ଚତୁର୍ଥୀରେ ଆମର ଅଗଣିତ ଦର୍ଶକମାନଙ୍କୁ ଢେର ସାରା ଅଭିନନ୍ଦନ। ଏବଂ ଆପଣ ଜାଣିଛନ୍ତି, ଲଗାତାର 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ କରାଯାଉଛି। ପୁରୀର ବିଭିନ୍ନ ପୂଜା ମଣ୍ଡପରେ ପାଳନ କରାଯାଉଛି। କିନ୍ତୁ ଆମେ ଅଛୁ ଯିଏ ନବମ ଶ୍ରେଣୀର ଛାତ୍ର ରହିଛନ୍ତି ଆୟୁଷ ମହାପାତ୍ର, ତାଙ୍କ ଘରେ ଅଛୁ। ଆୟୁଷ ମହାପାତ୍ରଙ୍କ ଗୋଟେ କ୍ୱାଲିଟି ହେଉଛି ଚିନ୍ମୟୀ, ସେ ଜାଣିଛନ୍ତି ଆପଣ, କାନଭାସରେ ନିଜର ହାତ, ଦୁଇ ହାତରେ ତୁଳି ଆଉ ରଙ୍ଗ ମାଧ୍ୟମରେ ଓଲଟା ଗଣେଶ ମୂର୍ତ୍ତି ନିର୍ମାଣ କରିବେ। ତ ଆମେ ଆଉ ବିଳମ୍ବ କରିବାନି, ସିଧାସଳଖ ଆୟୁଷଙ୍କର ସେଇ ଚିତ୍ରକୁ ହିଁ ଦେଖିବା, କିଭଳି ଭାବରେ ସେ ରଙ୍ଗ ତୁଳି ମାଧ୍ୟମରେ ଓଲଟା ଗଣେଶ ନିର୍ମାଣ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆମେ ମଧ୍ୟ ଅଗଣିତ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ।
ଦୁଇ ହାତରେ ନବମ ଶ୍ରେଣୀର ଛାତ୍ର କେମିତି ଦୁଇ ତୁଳିରେ ମଧ୍ୟ ସେ କାନଭାସ୍ ମାଧ୍ୟମରେ ଖୁବ୍ ସୁନ୍ଦର ପେଣ୍ଟିଂ କରିପାରୁଛନ୍ତି ଗଣେଶଙ୍କର। ଯେହେତୁ ଆଜି ଗଣେଶ ଚତୁର୍ଥୀ ରହିଛି, ସମସ୍ତେ ବା ସବୁଠି କେବଳ ଗଜାନନଙ୍କ ଆବାହନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଚିତ୍ର ପାଇଁ।